ବନ୍ଧୁଗଣ, ମେଦ ବୃଦ୍ଧିରୁ ଲୋକ ମୋଟା ହୋଇଯାଆନ୍ତି। ଏହା ଏକ କଫ ପ୍ରଧାନ ରୋଗ ଅଟେ। ଏଥିରେ ବାୟୁ ଓ ପିତ୍ତର ଉପଦ୍ରବ ମଧ୍ୟ ରହେ, ସେଥିପାଇଁ ଏହା କଷ୍ଟସାଧ୍ୟ। କୃଶ ବା ପତଳା ଲୋକକୁ ମୋଟା କରାଇବା ସହଜ, କିନ୍ତୁ ମୋଟା ଲୋକକୁ ପତଳା କରାଇବା ବହୁତ କଷ୍ଟକର ହୋଇଥାଏ। କାରଣ ପତଳା ଲୋକ ପୁଷ୍ଟିକର ଖାଦ୍ୟ ବା ରାସାୟନିକ ଚିକିତ୍ସାରେ ମୋଟା ହୋଇପାରିବ, କିନ୍ତୁ ମୋଟା ଲୋକର ଉପବାସ ପ୍ରଧାନ ଔଷଧ ଅଟେ। କିନ୍ତୁ ମୋଟା ଲୋକର ଜଠରାଗ୍ନି ପ୍ରବଳ ହୋଇଥାଏ ଏବଂ ବାୟୁର ଉପଦ୍ରବ ଥିବାରୁ ସେହି ବ୍ୟକ୍ତି ଉପବାସ କରିପାରେ ନାହିଁ। ବନ୍ଧୁଗଣ, ଏବେ ଜାଣି ନିଅନ୍ତୁ ମୋଟା ରୋଗ ହେବାର କାରଣ କ'ଣ ଅଟେ। ବନ୍ଧୁଗଣ, ପୈତୃକ, ଚିନ୍ତାର ଅଭାବ, ମାଂସ, ଦହି, ଦୁଧ, ଘିଅ, ନୂଆ ଚାଉଳ ପ୍ରଭୃତି ଗରିଷ୍ଠ ଖାଦ୍ୟ, ସ୍ନିଗ୍ଧ ଶୀତଳ ଦ୍ରବ୍ୟ ଭୋଜନ, ଦିବାନିଦ୍ରା, ଶାରୀରିକ ପରିଶ୍ରମର ଅଭାବରୁ ମେଦବହୁଳତା ବା ମୋଟାପଣ ହୋଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାରଟିଏ ନେଇ ଆସିଛି, ଯାହା ଆପଣଙ୍କର ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ସବୁଦିନ ପାଇଁ ଶେଷ କରିବ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ମେଦବହୁଳତା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତ୍ରିଫଳା ଚୂର୍ଣ୍ଣ। ବନ୍ଧୁଗଣ, ତ୍ରିଫଳା ଚୂର୍ଣ୍ଣ ଆପଣଙ୍କୁ କୌଣସି ବି ଆୟୁର୍ବେଦିକ ଷ୍ଟୋରରୁ କିମ୍ବା ଗ୍ରୋସରୀ ଷ୍ଟୋରରୁ ବହୁ ସହଜରେ ମିଳିଯିବ। ଆପଣ ତ୍ରିଫଳା ଚୂର୍ଣ୍ଣ ଘରେ ମଧ୍ୟ ବନେଇ ପାରିବେ। ଜାଣି ନିଅନ୍ତୁ ତ୍ରିଫଳା ଚୂର୍ଣ୍ଣ କାହାକୁ କୁହାଯାଏ। ହରିଡ଼ା, ବାହାଡ଼ା ଏବଂ ଅଁଳାକୁ ମିଶାଇ ଯେଉଁ ଚୂର୍ଣ୍ଣ ବନାଯାଇଥାଏ, ତାହାକୁ ତ୍ରିଫଳା ଚୂର୍ଣ୍ଣ କୁହାଯାଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଘରେ ମଧ୍ୟ ହରିଡ଼ା, ବାହାଡ଼ା ଏବଂ ଅଁଳାକୁ ଆଣି ତାହାକୁ ଗୁଣ୍ଡ କରି ଏହିପରି ତ୍ରିଫଳା ଚୂର୍ଣ୍ଣ ବନେଇ ପାରିବେ କିମ୍ବା ମାର୍କେଟରୁ ଆପଣଙ୍କୁ ତ୍ରିଫଳା ଚୂର୍ଣ୍ଣ ବହୁତ ସହଜରେ ମିଳିଯିବ। ଆପଣ ପ୍ରଥମେ 3 ଚାମଚ ତ୍ରିଫଳା ଚୂର୍ଣ୍ଣ ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତ୍ରିକଟୁ। ବନ୍ଧୁଗଣ, ତ୍ରିକଟୁ କାହାକୁ କୁହନ୍ତି? ତ୍ରିକଟୁ ହେଲା ଶୁଣ୍ଠି, ପିପଳି ଏବଂ ଗୋଲମରିଚର ଗୁଣ୍ଡ। ଆପଣ ଶୁଣ୍ଠି, ପିପଳି ଏବଂ ଗୋଲମରିଚକୁ ଗୁଣ୍ଡ କରି ଏହି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତେବେ ବନ୍ଧୁଗଣ, ଦେଖନ୍ତୁ, ମୁଁ ଏଠାରେ ତ୍ରିକଟୁ ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏହାକୁ ମଧ୍ୟ ମୁଁ 3 ଚାମଚ ନେଇଅଛି, ପ୍ରତ୍ୟେକରୁ 1 ଚାମଚ ଲେଖା ନେଇଅଛି। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କୁ ଏହି ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ ଆପଣଙ୍କ ଓବେସିଟି ବା ଆପଣଙ୍କର ମୋଟାପଣ ବା ମେଦବହୁଳତାକୁ ଦୂର କରିବା ପାଇଁ। ଏବେ ବନ୍ଧୁଗଣ, ଆପଣ ଏହି ଦୁଇଟି ସାମଗ୍ରୀକୁ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏହି ଆୟୁର୍ବେଦୀୟ ଘରୋଇ ଉପଚାରଟି ଆପଣଙ୍କର ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ପ୍ରୟୋଗ ହୋଇଆସୁଛି। ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମେଦବହୁଳତା ବା ଆପଣଙ୍କର ମୋଟାପଣ କଣ୍ଟ୍ରୋଲ ହୋଇଯିବ। ତେବେ ବନ୍ଧୁଗଣ, ଦେଖନ୍ତୁ, ଏହି ସମସ୍ତ ସାମଗ୍ରୀକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ବନ୍ଧୁଗଣ, ଆପଣ ଏହାକୁ କୌଣସି ବି କାଚ ଜାରରେ ଷ୍ଟୋର କରି ରଖିପାରିବେ। ଏବେ ଆପଣ ଏଥିରେ ଆଉ ଏକ ଶେଷ ସାମଗ୍ରୀ ମିଶାଇବାକୁ ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲବଣ। ବନ୍ଧୁଗଣ, ସୈନ୍ଧବ୍ୟ ଲବଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏମିତି ମୁଣ୍ଡା ଆକାରରେ ଆପଣଙ୍କୁ ସୈନ୍ଧବ୍ୟ ଲୁଣ ମିଳିବ। ତାହାକୁ ଆଣି ଆପଣ ଚୂର୍ଣ୍ଣ କରନ୍ତୁ ଏବଂ ଚୂର୍ଣ୍ଣ କରି ଏହି ମିଶ୍ରଣରେ ମିଶାନ୍ତୁ। ସୈନ୍ଧବ୍ୟ ଲୁଣ ଯଦି ଆପଣଙ୍କୁ ନ ମିଳେ, ତେବେ ଆପଣ ସାଧା ଲୁଣ ଯାହା ଆମେ ଘରେ ବ୍ୟବହାର କରିଥାଉ, ସେହି ଲୁଣର ମଧ୍ୟ ପ୍ରୟୋଗ ଏଥିରେ କରିପାରିବେ। ଆପଣ ଅଧା ଚାମଚରୁ 1 ଚାମଚ ଲୁଣ ଏଥିରେ ମିଶାନ୍ତୁ। ତେବେ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ଆପଣ ପୁନଶ୍ଚ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଆପଣ ଭଲ ଭାବରେ ମିକ୍ସ କରିସାରିଲା ପରେ କୌଣସି ବି କାଚ ଜାରରେ ବା ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିପାରିବେ। ଏବେ ଜାଣିନେବା ଆପଣଙ୍କର ମେଦବହୁଳତା ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ପ୍ରତିଦିନ ସକାଳୁ ଆପଣ ଏକ ପାତ୍ରରେ 1 ଚାମଚ ଏହି ଚୂର୍ଣ୍ଣ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଏକ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଖସା ତେଲ, ଯାହାକୁ ଆମେ ରାଶି ତେଲ ମଧ୍ୟ କହିଥାଉ। ବନ୍ଧୁଗଣ, ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ଖସା ତେଲ 1 ଚାମଚ ଏହି ମିଶ୍ରଣରେ ମିଶାନ୍ତୁ। ବନ୍ଧୁଗଣ, ଖସା ତେଲ ବା ରାଶି ତେଲ ବହୁ ପୁରାତନ କାଳରୁ ଆମ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିବା ପାଇଁ ହୋଇଆସୁଛି। ଏବେ ବନ୍ଧୁଗଣ, ଆପଣ ଏହି ତେଲରେ ଏହି ମିଶ୍ରଣକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବନ୍ଧୁଗଣ, ଏହା ଆପଣଙ୍କର ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଆପଣ କେବେ ମୋଟା ହୋଇନଥାନ୍ତି, ଆପଣଙ୍କର ଓଜନ ଧୀରେ ଧୀରେ କମ ହେବାକୁ ଲାଗିଥାଏ।
ଆପଣ ଏମିତି ଏହି ମିଶ୍ରଣକୁ ବନାନ୍ତୁ ଏବଂ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଦିନକୁ ଦୁଇଥର ଆପଣ ଏହାର ସେବନ କରନ୍ତୁ। ସକାଳୁ 1 ଚାମଚ ରାଶି ତେଲରେ ଏହି ଗୁଣ୍ଡକୁ ମିଶାଇ ଏହାର ସେବନ କରନ୍ତୁ ଏବଂ ସନ୍ଧ୍ୟାରେ ମଧ୍ୟ 1 ଚାମଚ ଏହି ଗୁଣ୍ଡରେ ରାଶି ତେଲ 1 ଚାମଚ ମିଶାଇ ଏହାର ସେବନ କରନ୍ତୁ। ଅଳ୍ପ କିଛି ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣ ଯେଉଁ ଓବେସିଟି ଭଳି ସମସ୍ୟା ଭୋଗୁଛନ୍ତି ବା ଆପଣ ବହୁତ ଅଧିକ ମୋଟା ହୋଇଯାଇଛନ୍ତି ଏବଂ ଓବେସିଟି ବା ମୋଟାପଣ କାରଣରୁ ଆପଣଙ୍କୁ ଯେଉଁ ସମସ୍ୟା ଭୋଗିବାକୁ ପଡୁଛି, ସେହି ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣ ଧୀରେ ଧୀରେ ପତଳା ହେବାକୁ ଲାଗିବେ, ଆପଣଙ୍କ ଖାଦ୍ୟ ଠିକ ଭାବରେ ଜୀର୍ଣ୍ଣ ହେବାକୁ ଲାଗିବ ଏବଂ ଏଥିରେ ପ୍ରୟୋଗ ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ବିଭିନ୍ନ ପ୍ରକାରର ଲାଭ ଆପଣଙ୍କ ଶରୀରକୁ ମିଳିଥାଏ। କେବଳ ଆପଣଙ୍କ ମୋଟାପଣକୁ କମ କରିବା ପାଇଁ ନୁହେଁ, ଏହା ଆପଣଙ୍କ ଶରୀରରୁ ଅନେକ ପ୍ରକାର ରୋଗ ଦୂର କରିଥାଏ। ଆପଣ ଏହି ଉପାୟରେ ପ୍ରତିଦିନ ଏହାର ସେବନ କରିପାରିବେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ତେବେ ବନ୍ଧୁଗଣ, ଆପଣ ତ ଜାଣିସାରିଥିବେ ଆପଣଙ୍କର ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆଜିର ଏହି ଘରୋଇ ଉପଚାରର ସେବନ କିପରି ଭାବେ କରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣ ଏହି ଉପାୟରେ ଆପଣଙ୍କର ଓଜନରେ କଣ୍ଟ୍ରୋଲ ଆଣିପାରିବେ ବା ଆପଣଙ୍କର ଓଜନକୁ କମ କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।